आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା ଏତେ ସହଜରେ ରାଜି କେମିତି ହେଇଗଲା? ସିଏ ପୁଣି ଦେବକୁ ମୋ ପାଖକୁ ନେଇକି ଆସିବ। କିଛି ନା କିଛି ଚାଲାକି ତାଙ୍କର ନିହାତି ଅଛି। ମୋତେ କନଫର୍ମ ହେବାକୁ ପଡ଼ିବ।
ଯଦି ତମର କିଛି ହେଇଯିବ ତାହେଲେ?
ତମେ ଚିନ୍ତା କର, ମୋର କିଛି ବି ହବ, ସେ ଲୋକକୁ ମୁଁ ସମ୍ଭାଳିବି ଆଉ ବିକିକୁ ବି ଆମେ ଘରକୁ ଫେରେଇ ଆଣିବା।
ସିଏ ତ ଏଇ ଜାଗାକୁ ଆସିବ ବୋଲି ଲୋକେସନ ଦେଇଥିଲା, ତାହେଲେ ଗଲା କୁଆଡ଼େ? ହେ ପ୍ରଭୁ, ତମେ ଦେବ ଆଉ ବିକିଙ୍କ ରକ୍ଷା କର ଆଉ ଆମକୁ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ।
ଆରେ, ଅର୍ଚ୍ଚନା ତ ଏକା ଆସିଛି। ମୁଁ ଠିକ୍ ଭାବୁଥିଲି, ମୋ ପାଇଁ ଗୋଟେ ଜାଲ ବିଛାଇଛି। ମୋତେ ସମ୍ଭାଳିକି ଯିବାକୁ ପଡ଼ିବ।
ତମ ସ୍ୱାମୀ କାଇଁ?
ସିଏ ଆସୁଥିବେ, କିନ୍ତୁ ବିକି କାହାନ୍ତି?
ଯାହା ବଦଳରେ ତମେ ଭିକିକି ନବା ପାଇଁ ଆସିଛ, ତାକୁ ତ ସାଙ୍ଗରେ ଆଣିନ, ତାହେଲେ ଭିକିକି ଦେଖା କରିବା ପାଇଁ ଆଶା କେମିତି କରୁଛ?
ନାଇଁ, ତାଙ୍କର କ'ଣ କାମ ଥିଲା, ସେଥିପାଇଁ ସେ ପରେ ଆସିବେ। ପରେ କ'ଣ, ସେ ଏବେ ଆସୁଥିବେ। ହେଲେ ବିକି କାହାନ୍ତି?
ଏଇ, ତୁ ନିଜକୁ ଚାଲାକ ଭାବୁଛୁ ଆଉ ମତେ ମହାମୂର୍ଖ। ତୁ ମତେ କଥାରେ ଫସେଇବାକୁ ଚାହୁଁଛୁ। ଦେବ ସାଙ୍ଗରେ ମିଶି ମୋ ସାଙ୍ଗରେ ଗେମ୍ ଖେଳୁଛୁ। ଦେବ ନହେଲା ନାହିଁ, ଏବେ ତୁ ମରିବୁ। ଦେବ ବଦଳରେ ତୁ ମରିବୁ। ଦେବ ଆଉ ତା ପରିବାରକୁ ଭିକି କେବେ ବି ମିଳିବନି।
ନାଇଁ ନାଇଁ, ମତେ ମାରନି। ଦେବ ଆସିବେ, ମୁଁ ସତ କହୁଛି, ସେ ନିଶ୍ଚୟ ଆସିବେ।
ଆସୁ, ସିଏ ଭିକି ବଦଳରେ ତୋ ଶବ ନେଇକି ଯିବ।
ନାଇଁ, ଦୟାକରି ମତେ ମାରନି, ମତେ କିଛି ସମୟ ଦିଅ, ସେ ଆସିଯିବେ।
ଠିକ ଅଛି, ମୁଁ 3 ଗଣିବି, ତା ଭିତରେ ଯଦି ଦେବ ଆସିଲା ତାହେଲେ ତୁ ବଞ୍ଚିବୁ। 1, 2, 3। Time up, bye bye.
Archana, ତମେ ଠିକ୍ ଅଛ? ଅର୍ଚ୍ଚନା, ଅର୍ଚ୍ଚନା, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ ଅଛି। ତମେ ଶୀଘ୍ର ସେ ଲୋକକୁ ଧର, ତା ପାଖରେ ବିକି ଅଛନ୍ତି।
ଲାଗୁଛି ଖସି ପଳେଇଗଲା।
ସେ ଲୋକଟା ଫୋନ କରୁଛି।
ସ୍ପିକର ଅନ୍ କର।
କୋଉଠି ତମେ ଆଉ ବିକି କୋଉଠି?
ତମେ ଦି ଜଣ ଏବେ ଡିସାଇଡ୍ କର ଭିକି କୋଉଠିକି ଯିବ। ତମେ ଦି ଜଣ ମୋ ସାଙ୍ଗରେ ଯୋଉ ଗେମ୍ ଖେଳିଛ, ତାର ଦଣ୍ଡ ଭିକିକୁ ମିଳିବ।